ଆଜି ପୁଣି ଏକ ନୂତନ ସ୍ୱାଧୀନତାର ସୂର୍ଯ୍ୟୋଦୟ ସହ ମୁଁ ବାହାରିଗଲି ପ୍ଲାଣ୍ଟକୁ। ଆଉ ଛାତିରେ ମୋର ଅଛି ତିରଙ୍ଗା। ବହୁତ ଗର୍ବର ସହିତ ମୁଁ ତିରଙ୍ଗାକୁ ଧରିକି ଯାଉଛି, କାହିଁକି ନା ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଦେଖୁଥିବେ, ମୋ ଭଳି ସମସ୍ତେ ଆସିକି ଏଠି ପହଞ୍ଚି ଉପସ୍ଥିତ ହେଇଗଲେଣି। ଆମ ସାଇଡ଼ର ସମସ୍ତେ, ଖାଲି ଆମ ଚିଫ୍ ଯିଏ ଅଛନ୍ତି, ସିଏ ଆସିଲେ ପତାକାକୁ ଉତ୍ତୋଳନ କରିବେ ଆଉ ଏ ପତାକାଟି ଉଡ଼ିବ। ଦେଖୁଥିବେ, ସିଏ ଆସିକି ପତାକା ଉତ୍ତୋଳନ କରୁଛନ୍ତି। ଆମେ ଖାଲି ଅପେକ୍ଷା କରୁଛୁ ପତାକାଟି କେତେବେଳେ ଉଡ଼ିବ, ତାପରେ ଜାତୀୟ ସଙ୍ଗୀତ ବୋଲିବୁ। ଦେଖୁଥିବେ, ପତାକାଟି କେତେ ସୁନ୍ଦର ଭାବରେ ଉଡ଼ୁଛି। ଫୁଲ ଟିକେ ପଡ଼ିଗଲା। ତାପରେ ଜାତୀୟ ସଙ୍ଗୀତ ମଧ୍ୟ ବୋଲା ହେଲା। ଜାତୀୟ ସଙ୍ଗୀତ ସହିତ ଆମେ ଦେଶ ପାଇଁ ଆମେ କେତେ ଗର୍ବ ଅନୁଭବ କରୁଛୁ, ତାହା ଏଠି ଫିଲ୍ ହେଉଛି। ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବକ୍ତବ୍ୟ ପ୍ରଦାନ କରୁଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ଆମ ଦେଶ କ'ଣ ନ ଦେଇଛି ଆମକୁ? ତାର ପାଣି ପବନ ଖାଇ ଆମେ ଛୋଟରୁ ବଡ଼ ହେଇଛନ୍ତି, ତାକୁ ଆମେ କେବେ ବି ଭୁଲିବାନି। ବହୁତ ଗର୍ବ ଅନୁଭବ କରୁଛନ୍ତି ଆମେ ଜାତୀୟ ପତାକା ପାଇଁ। ଆଉ ଆଜି ବଢ଼ିଆ ଖୁସିର ଦିନରେ ମିଠା ଖାଆନ୍ତି, ଆମେ ବି ଆଜି ମିଠା ମଧ୍ୟ ଖାଉଛୁ। ବନ୍ଦେ ମାତରମ୍।